ବାବା ଆଖଣ୍ଡଳମଣି ଓଡ଼ିଶାର ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ଏକ ପ୍ରଧାନ ଶୈବପୀଠ। ଏହା ବୈତରଣୀ ନଦୀ କୂଳରେ ଆରଡ଼ିଠାରେ ଭଦ୍ରକ ସହରଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ଓ ଭୁବନେଶ୍ୱର ଠାରୁ 137 କିଲୋମିଟର ଦୂରରେ ଅବସ୍ଥିତ। ବୈତରଣୀ ଓ ସାଳନ୍ଦୀର ସଙ୍ଗମ ସ୍ଥଳରେ ଆଖଣ୍ଡଳମଣି ବା ବାବା ମଣିଙ୍କର ମନ୍ଦିର ଅବସ୍ଥିତ। ଯଦି ଗମନାଗମନ କଥା ଦେଖିବା, ଏଠାକୁ ଚାନ୍ଦବାଲି ଠାରୁ ବୈତରଣୀ ନଦୀରେ ଡଙ୍ଗା ଯୋଗେ ଯିବା ଆସିବା ସମ୍ଭବ ହୋଇଥାଏ। ଚାନ୍ଦବାଲି ଠାରୁ ଆରଡ଼ିକୁ ଡଙ୍ଗା ସାହାଯ୍ୟରେ 2 ଘଣ୍ଟା ସମୟ ଲାଗିଥାଏ। ଭୁବନେଶ୍ୱର ଠାରୁ 3 ଘଣ୍ଟା ସମୟ ବସ୍ ମାଧ୍ୟମରେ ଆସିପାରିବେ। Welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଆମେ ଯିବା ଭଦ୍ରକ ଜିଲ୍ଲାରେ ଅବସ୍ଥିତ ବାବା ଆଖଣ୍ଡଳେଶ୍ୱର ମନ୍ଦିରକୁ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଅଛି ଲାଇକ୍ ଓ ସବସ୍କ୍ରାଇବ୍ ବଟନଟି ଦବାଇବାକୁ ଭୁଲନ୍ତୁ ନାହିଁ। ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ। ସେ ସମୟରେ ଜମିଦାର ନୀଳଗିରି ସମରସିନା ଦିନେ ନିଜ ଜମିରେ ହଳ କରିବା ନିମନ୍ତେ ଅନନ୍ତ ନାମକ ଜଣେ ହଳକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ କିଛି ସମୟ ହଳ କରିବା ପରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ଏକ ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ତାପରେ ହଠାତ୍ ଆକାଶରେ କଳା ବାଦଲ ଛାଇଗଲା। ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ଚମକିବାରେ ଲାଗିଲା। ଲୁହାରେ ତିଆରି ପାଟକଟି ଭାଙ୍ଗିଯିବା ସହିତ ପ୍ରକୃତିର ଅବସ୍ଥାରେ ହଠାତ୍ ପରିବର୍ତ୍ତନ ଆକୃତିତ ହୋଇଯାଇଥିଲା। ଅନନ୍ତ ବସ୍ତୁଟିର ଚାରିପଟେ ମାଟି ଆଡ଼ାଇବାକୁ ଲାଗିଲା। ଏକ କଳା ମଗୁନ ପଥର ଦେହରୁ ରକ୍ତଧାରା ବୈତରଣୀ ନଦୀ ଆଡ଼କୁ ବହିଯାଇଥିବାରୁ ଦେଖିଲା। ଏହାପରେ ସେ ଯାଇ ଜମିଦାରକୁ ସମସ୍ତ କଥା ଜଣାଇଲା। ଜମିଦାର ସମରସିନା କିଛି ଗ୍ରାମବାସୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳେ ଆ ଶବ୍ଦର ରୂଢ଼ି କରି ବାବା ଆଖଣ୍ଡଳମଣି ଶିବଲିଙ୍ଗର ବିରାଜମାନ ହୋଇଥିଲେ। ଆ ଶବ୍ଦର ରୂଢ଼ି କରିଥିବାରୁ ସେ ସ୍ଥାନର ନାଁ ଆରଡ଼ି ରଖାଯାଇଛି। ସେହି ଲିଙ୍ଗଟିର ଏକ କ୍ଷତ ହୋଇଯାଇଥିଲା ଏବଂ ସେହି ସ୍ଥାନରୁ ରକ୍ତ ଝରୁଥିବାର ସମସ୍ତେ ଦେଖିଥିଲେ ଏବଂ ଶିବଙ୍କର ମସ୍ତକ ଉପରେ କ୍ଷୀର ବର୍ଷା ହେବା ସହ ସେଠାରେ ଏକ ନାଗସାପ ସେହି କ୍ଷୀରରେ ଗାଧାଉଥିଲେ। ସେହିଦିନ ରାତିରେ ଜମିଦାରଙ୍କର ସ୍ୱପ୍ନରେ ଜଣେ ସାଧୁ ତାଙ୍କର ସମ୍ବନ୍ଧିତ କାହାଣୀ ବିଷୟରେ ଜଣାଇଥିଲେ। ସେ ଦ୍ୱିପହର ଯୁଗରୁ ଅଖଣ୍ଡଳେଶ୍ୱର ଭାବେ ସମ୍ବନ୍ଧିତ ଥିଲେ। ସେ ଲଙ୍ଗଳ ଫାଳଟି ବାଜିବା ଫଳରେ ସେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ। ଏହା ପରଠାରୁ ଖଣ୍ଡମଣ୍ଡଳର ଈଶ୍ୱର ଭାବରେ ମହାପ୍ରଭୁ ଅଖଣ୍ଡଳେଶ୍ୱର ବା ଅଖଣ୍ଡମଣି ବା ବାବା ମଣି ଭାବେ ପୂଜା ପାଉଛନ୍ତି। ଭଗବାନଙ୍କର ଇଚ୍ଛା ଅନୁସାରେ ସେ ଶିବଲିଙ୍ଗର ସ୍ଥାପନା କଲେ। ପୂଜା କରିବା ନିମନ୍ତେ ଯାଜପୁରରୁ ନୋହାର ଗ୍ରାମରୁ 5 ଜଣ ବ୍ରାହ୍ମଣଙ୍କୁ ଅଣାଗଲା। ଏକ ତାଳପତ୍ର ଛାତରେ ଶିବଲିଙ୍ଗକୁ ସୁରକ୍ଷା ଦିଆଯାଉଥିଲା। କିଛି ଦିନ ପରେ ଜମିଦାର ଜଣକ ଗ୍ରାମ ଲୋକଙ୍କ ସାହାଯ୍ୟରେ କାଠରେ ଏକ ମନ୍ଦିର ନିର୍ମାଣ କଲେ। ଅଳ୍ପ ଦିନ ମାଧ୍ୟମରେ ବାବା ଆଖଣ୍ଡଳେଶ୍ୱରଙ୍କର ମହିମା ସାରା ଦେଶରେ ପ୍ରଚାର ହୋଇଗଲା ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସମାଗମ ହେଲା। ଏହି ସ୍ଥାନଟିକୁ ଭଗବାନଙ୍କର ଆଶୀର୍ବାଦ ଭାବରେ ଗଣାଗଲା। ଏବେ ଜାଣିବା ମନ୍ଦିରର ବିଷୟରେ ଆଉ କିଛି କଥା। ସେହି ସମୟରେ ରାଜକନିକାର ରାଜା ହରିହର ଭଞ୍ଜଦେଓଙ୍କ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ହୋଇଥିଲେ। ସବୁକିଛି ଚିକିତ୍ସା ବିଫଳ ହେବା ପରେ ଭଗବାନ ଆଖଣ୍ଡଳେଶ୍ୱର ଆଶୀର୍ବାଦ ଏହି ରୋଗକୁ ଭଲ କରିପାରିବ ବୋଲି ସେ ଭାବିଥିଲେ। ତେଣୁ ସେ ଆସିଲେ, ଭଗବାନ ଆଖଣ୍ଡଳେଶ୍ୱରଙ୍କ ପାଖରେ ଅଧ୍ୟୟନ ପଡ଼ିଲେ। ଭଗବାନ ଆଖଣ୍ଡଳେଶ୍ୱର ତାଙ୍କର ସ୍ୱପ୍ନରେ ଆସି ତାଙ୍କ ସେଇ ରୋଗର ଉପଚାର ବିଷୟରେ ପଥ ପ୍ରଦର୍ଶନ କରିଥିଲେ। ଶେଷରେ ଭଗବାନଙ୍କର ଆଶୀର୍ବାଦରେ ରାଜା ଆରୋଗ୍ୟ ଲାଭ କଲେ। ତାଙ୍କର ମାନସିକ ଅନୁସାରେ ସେ ଭଗବାନଙ୍କ ଆଖଣ୍ଡଳେଶ୍ୱର ଏକ ପଥର ମନ୍ଦିର ନିର୍ମାଣ କରିବାକୁ ଚେଷ୍ଟା କଲେ। 1839 ଶତାବ୍ଦୀରେ ହରିହର ଭଞ୍ଜଦେଓଙ୍କର ବିୟୋଗ ପରେ ସ୍ୱାମୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମନ୍ଦିର ନିର୍ମାଣ କାର୍ଯ୍ୟ ରାଣୀ ସତ୍ୟଭାମା ପାଟ ମହାଦେଇଙ୍କ ଦ୍ୱାରା ଶେଷ ହୋଇଥିଲା। ଏହି ମନ୍ଦିରର ଉଚ୍ଚତା 50 ଫୁଟ ଏବଂ ସୁବର୍ଣ୍ଣ ବର୍ଣ୍ଣର ଅଟେ। ସରକାରୀ ନଥିପତ୍ର ଅନୁସାରେ 1839 ମସିହା ପର୍ଯ୍ୟନ୍ତ ଆରଡ଼ିଠାରେ କାଠର ନିର୍ମାଣ ମନ୍ଦିର ଥିଲା। ଏହାପରେ ପଥର ମନ୍ଦିର ନିର୍ମାଣ ହୋଇଥିଲା। ଦେବାଦେବୀ ଯଦି ଦେଖିବା, ମୁଖ୍ୟ ମନ୍ଦିରର ଗର୍ଭଗୃହରେ ପୂଜା ପାଉଥିବା ଦେବାଦେବୀ ମାନେ ହେଲେ ଆଖଣ୍ଡମଣିଙ୍କର ଚନ୍ଦ୍ରଶେଖର ବିଜୟ ପ୍ରତିମା, ମା ପାର୍ବତୀ, ଶ୍ରୀ ଗଣେଶ, ଶ୍ରୀ ମହାବୀର ହନୁମାନ। ମନ୍ଦିରର ପରିପାର୍ଶ୍ୱରେ ଥିବା ଦେବତାଗଣ ହେଲେ ଶ୍ରୀ ହନୁମାନ, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେଶ୍ୱର, ଶ୍ରୀ ଶ୍ରାବଣୀ ମହାଦେବ ଓ ମାତା ପାର୍ବତୀ। ଆଖଣ୍ଡଳମଣିଙ୍କର ଅବସ୍ଥିତି ଅନ୍ୟାନ୍ୟ ମନ୍ଦିର ହେଲା ଶ୍ରୀ ଜଗନ୍ନାଥ ମନ୍ଦିର, ମା ତାରିଣୀ ମନ୍ଦିର, ମା ବାଟମଙ୍ଗଳା ମନ୍ଦିର, ମାଉସୀ ମା ମନ୍ଦିର। ନିତ୍ୟାଭ୍ୟାସ ଓ ସେବା ପୂଜା ଯଦି ଦେଖିବା, ହିନ୍ଦୁ ଧର୍ମ ଅନୁସାରେ ଦେବାଦେବୀମାନଙ୍କର ମାନବ ଭଳି ସେବା କରାଯାଇଥାଏ।
ବାବା ଆଖଣ୍ଡଳମଣି ଗ୍ରୀଷ୍ମ ଋତୁରେ ସକାଳ 4ଟାରେ ଓ ଅନ୍ୟ ସମସ୍ତ ଋତୁରେ 4ଟା 30 ମିନିଟରେ ଶଯ୍ୟତ୍ୟାଗ କରିଥାନ୍ତି। ପୂର୍ବ ଦିନରେ ବଡ଼ ସିଂହାର ବେଶରେ ହିଁ ମଙ୍ଗଳା ଆରତୀ କରାଯିବା ପରେ ମଙ୍ଗଳା ଆରତୀ ନବତ୍ୟାଗ ପ୍ରଦାନ କରାଯାଏ। ଏହାପରେ ପାଡ଼ିଆମାନେ ବଡ଼ ସିଂହାର ବେଶ ଫିଟାଇ ଘିଅ, କ୍ଷୀର, ଦହି, ଗୁଡ଼ ପ୍ରସ୍ତୁତ ପଞ୍ଚାମୃତରେ ମହାସ୍ନାନ କରିଥାନ୍ତି। ମହାସ୍ନାନ ପରେ ଭଗବାନ ସମ୍ପୂର୍ଣ୍ଣ ଉଲଗ୍ନ ଥାନ୍ତି ଓ ଭକ୍ତମାନେ ତାଙ୍କର ସେ ଦିଗମ୍ବର ବେଶ ଦର୍ଶନ କରିଥାନ୍ତି। ସକାଳ ଆରତୀ ସରିବା ପରେ ଭକ୍ତବୃନ୍ଦ ବାଲ୍ୟଭାବ ପ୍ରଦାନ କରିଥାନ୍ତି। ଦିନ 1 ଯାଏ ଭଗବାନଙ୍କର ଉଲଗ୍ନ ବେଶ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ବେଶ ସମ୍ଭବତଃ ଭଗବାନଙ୍କର ସତ୍ୟ ସ୍ୱରୂପକୁ ଦେଖାଇବା ପାଇଁ ରହିଛି। ଏଠାକାର ପର୍ବପର୍ବାଣୀ ବର୍ଷ ସାରା ବାବା ଆଖଣ୍ଡଳମଣିଙ୍କ ପାଖରେ ଅନ୍ୟାନ୍ୟ ପର୍ବପର୍ବାଣୀ ପାଳନ କରାଯାଇଥାଏ। ହିନ୍ଦୁ ପାଞ୍ଜିକା ଅନୁସାରେ ବୈଶାଖ ମାସରୁ ହିଁ ବର୍ଷ ଆରମ୍ଭ ହୋଇଥାଏ। ଯଦି ଏଠିକାର ବଡ଼ ବଡ଼ ପର୍ବ ଦେଖିବା, ତାହେଲେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଶିବ ବିବାହ, ଶ୍ରାବଣୀ ମହୋତ୍ସବ, ଝୁଲଣା ଯାତ୍ରା, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଦୀପାବଳି ଓ ଦୋଳଯାତ୍ରା, ଏହିଭଳି ଅନେକ ଦିନରେ ଏଠାରେ ଭକ୍ତମାନେ ଭିଡ଼ ହୋଇଥାନ୍ତି ଓ ସମସ୍ତେ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେବା ପାଇଁ ବହୁତ ଦୂର ଦୂରରୁ ଲୋକମାନେ ଆସିଥାନ୍ତି। ଆପଣ ବି ଏହି ଜାଗାକୁ ଆସି ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।
ବାହାରି ଆସିଥିଲା।